ଆଜି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ କାର୍ଯ୍ୟାଳୟ ସଭାଗୃହରେ ଜିଲ୍ଲାସ୍ତରୀୟ ଯୁଗ୍ମ ଅଭିଯୋଗ ଜନଶୁଣାଣି କାର୍ଯ୍ୟକ୍ରମ ବିଡିଓ ଶ୍ରୀ କୃଷ୍ଣଚନ୍ଦ୍ର ଦଳପତିଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ପାରୁଲ ପଟୱାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶିବିରରେ ମୋଟ 44ଟି ଅଭିଯୋଗ ହୋଇଥିବା ବେଳେ ସେଥିରୁ 30ଟି ବ୍ୟକ୍ତିଗତ, 12ଟି ସାମୂହିକ, 2ଟି ସ୍ୱାସ୍ଥ୍ୟଗତ ଦରଖାସ୍ତ ପଞ୍ଜୀକରଣ ହୋଇଥିଲା। ସେଥିମଧ୍ୟରୁ ଜଣଙ୍କୁ 5000 ହିସାବରେ ଦୁଇ ଜଣଙ୍କୁ 10,000 ଟଙ୍କା ଆର୍ଥିକ ସାହାଯ୍ୟ ପ୍ରଦାନ କରାଯାଇଥିଲା। ପାଞ୍ଚଟି ଦରଖାସ୍ତର ଅଭିଯୋଗ ତୁରନ୍ତ ସମାଧାନ କରାଯାଇଥିଲା। ସମ୍ମାନିତ ଶିଶୁ ବିକାଶ ସେବା କ୍ଲବ ପକ୍ଷରୁ ପ୍ରଚାର ପ୍ରସାର ଅଭାବ ଏବଂ ବାରମ୍ବାର ଜିଲ୍ଲାପାଳଙ୍କ ଜନଶୁଣାଣିରେ ସମାନ ଅଭିଯୋଗ କରିଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ଲୋକମାନଙ୍କ ଆଗ୍ରହ କମିଯାଉଛି। ଅନ୍ୟପକ୍ଷରେ ବିଡିଓଙ୍କର ପାତର ଅନ୍ତର ଆଚରଣରେ କେଇ ଜଣ ସାମ୍ବାଦିକଙ୍କୁ ଛାଡ଼ିଦେଲେ ବହୁତ ସାମ୍ବାଦିକଙ୍କୁ ବ୍ଲକର କାର୍ଯ୍ୟକ୍ରମକୁ ନେଇ ସୂଚନା ଦେବାର ଟାଳଟୁଳ ନୀତି ଅବଲମ୍ବନ କରୁଥିବାରୁ ସାମ୍ବାଦିକମାନେ ମହଲରେ ଅସନ୍ତୋଷ ଦେଖାଦେଇଛି। ଏହାର ସଂଶୋଧନ ହେବା ଜରୁରୀ ହୋଇପଡ଼ିଥିବା ବେଳେ ଜିଲ୍ଲାପାଳଙ୍କ ଜନଶୁଣାଣିରେ ସର୍ବସାଧାରଣଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା କରାଯିବା ନିହାତି ଆବଶ୍ୟକ। ମୁନିଗୁଡ଼ାରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।